ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଆସନ୍ତୁ। ଆଲୋ ମା ଝିଲମିଲ, ଆଲୋ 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 ଆଲୋ, ଆ ଆ, ସେତିକି ସଜ ଥାଉ, ଏବେ ଆଲୋ ଆସିଲେଣି। ଆହା କହଲୋ ମା, ମୋ ନାତୁଣୀ ସର୍ବଗୁଣ ସମ୍ପନ୍ନ, ସବୁ କାମରେ ସେ ପରିପୂର୍ଣ୍ଣ। ଯାହା ସବୁ ଆଜି ବନେଇଛି, ସେ ସବୁ ନିଜ ହାତରେ ବନେଇଛି। ଆସିଲେ ଦେଖିବୁ ମୋ ନାତୁଣୀକୁ। ଏ ଝିଲମିଲ, ଆସିଲୁ ନା ନାହିଁ? ନମସ୍କାର ମାଉସୀ।
ଆଚ୍ଛା ମା, ତୋ ନାଁଟା କ'ଣ କି?
ମୋ ନାଁ ହଉଛି ଝିଲମିଲ। କଥା କଣ କି ମାଉସୀ, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ମୁଁ ଖାଲି ଚାନ୍ଦ ଭଳି ଚମକୁଥିଲି, ସେଇଥିପାଇଁ ମୋ ଜେଜେମା ମୋ ନାଁ ଝିଲମିଲ ଦେଇଥିଲା।
ତୋତେ କ'ଣ କ'ଣ କରିବାକୁ ଭଲ ଲାଗେ କହିଲୁ? ମାନେ ତୋ ହବି କ'ଣ?
ମତେ କଣ ନ କରିବାକୁ ଭଲ ଲାଗେ କହିଲେ? ମତେ ସବୁ କରିବାକୁ ଭଲ ଲାଗେ। ମୁଁ ସବୁ କିଛି ଜାଣିଛି। ମତେ ଟିକଟକ୍ କରିବାକୁ ଭଲ ଲାଗେ, ମତେ ୟୁଟ୍ୟୁବ ଭିଡ଼ିଓ ବନେଇବାକୁ ଭଲ ଲାଗେ, ମତେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବାକୁ ଭଲ ଲାଗେ। ଆଉ ଗୋଟେ କଥା ଜାଣିଛନ୍ତି? ସବୁଠୁ ବେଷ୍ଟ ଲାଗେ ମତେ ଶୋଇବାକୁ। ମତେ ଶୋଇବାକୁ ଏତେ ଭଲ ଲାଗେ ଯେ ମୁଁ କହିପାରିବିନି ମାଉସୀ। ଆଉ ଜାଣିଛନ୍ତି, ଯଦି ମୁଁ ଶୋଇଥିବା ବେଳେ ମତେ କେହି ଉଠାଏ, ମୁଁ ତାର କଣ ଅବସ୍ଥା କରେ ସେ ମୁଁ ନିଜେ ବି ଜାଣିନି।
ଆଚ୍ଛା, ତୋତେ କ'ଣ କ'ଣ ରୋଷେଇ କରିବାକୁ ଭଲ ଲାଗେ କହିଲୁ?
ମତେ ରୋଷେଇରେ ସବୁ କିଛି ଜଣା। ମୁଁ ଚାହା କରିବା ପାଖରୁ ଆରମ୍ଭ କରିକି ପାଣି ଗ୍ଲାସ ଦବା ପର୍ଯ୍ୟନ୍ତ ସବୁ କିଛି ଶିଖିଛି ମାଉସୀ। ଆଉ ଗୋଟେ କଥା ଜାଣିଛନ୍ତି? ଆଉ ଗୋଟେ ବଢିଆ ଟେଷ୍ଟି ଜିନିଷଟେ ବି ବନେଇବା ଶିଖିଛି, ସେଟା ହଉଛି ମ୍ୟାଗି। ମ୍ୟାଗି ମୁଁ ବହୁତ ସୁନ୍ଦର ବନେଇବା ଶିଖିଛି। ଆଚ୍ଛା ମା, ତତେ କ'ଣ ମ୍ୟାଗି ଛଡ଼ା ଆଉ କିଛି କରିବାକୁ ଆସେନି? ମାନେ ଚିକେନ, ମଟନ, ଚିକେନ ବିରିୟାନୀ ଏସବୁ କ'ଣ କିଛି ବି ବନେଇବାକୁ ଆସେନି? ନାଇଁ ନାଇଁ ମାଉସୀ, ମତେ ଚିକେନ, ମଟନ, ବିରିୟାନୀ ଏସବୁ କିଛି କରିବାକୁ ଆସେନି, କିନ୍ତୁ ଖାଇବାକୁ ବହୁତ ବଢିଆ ଲାଗେ। ଯିଏ କରିକି ଦିଏ ନା, ମୁଁ ତାକୁ ବହୁତ ହି ଭଲ ପାଏ। ଆଚ୍ଛା, ଆପଣଙ୍କ ନାଁଟା କଣ?
କଥା କ'ଣ କି, ମୋ ନାଁ ହେଉଛି ଗୋବର୍ଦ୍ଧନ ମହାକୁଡ଼। ମୁଁ ପିଲାବେଳେ ଗୋବରକୁ ବହୁତ ଭଲ ପାଏ ଆଉ ଗୋବର ସହିତ ବହୁତ ଖେଳୁଥିଲି। ସେଥିପାଇଁ ମୋ ନାଁ ଦେଇଥିଲା ମୋ ଜେଜେମା ଗୋବରା। ଆଉ ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ଆମ ଘରକୁ ଖାଲି ଧନ ଉପରେ ଧନ ଆସିଲା। ସେଥିପାଇଁ ମୋ ଜେଜେବାପା ମୋ ନାଁ ଦେଇଥିଲେ ଧନ, ଆଉ ମିଶିକି ହେଇଗଲା ଗୋବର ଧନ ମହାକୁଡ଼। ଆରେ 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 ଆରେ, ମୋ ନାଁ ଗୋବରା ବୋଲି କ'ଣ ମୋ ପର୍ସନାଲିଟି ବି ଗୋବରା ଭଳିଆ ହେଇଥିବ ଭାବିଲ କି? ନାଇଁ ନାଇଁ, ସେତେବେଳେ ସ୍ନେହରେ ମୋ ନାଁ ଗୋବରା ଦେଇଥିଲେ, କିନ୍ତୁ ଏବେ ମୁଁ ଗୋବରା ନୁହେଁ, ମୁଁ ହେଲି ଗୋବି। ମୋତେ ମୋ ଫ୍ରେଣ୍ଡସ୍ ମାନେ ପ୍ୟାର ସେ ଗୋବି ବୋଲି ଡାକନ୍ତି। You know modern name. ନିଅ, ମୁଁ ତମ ପାଇଁ ଗୋଟେ ଗୋଲାପ ଫୁଲଟେ ଆଣିଛି, ଓନ୍ଲି ଫର୍ you.
ତମକୁ ଗୋବରରେ ଖେଳିବାକୁ ଭଲ ଲାଗେ? ତମେ କେମିତି ଗୋବରକୁ ଛୁଅଁ? ମତେ ଗୋବର ଜମା ବି ପସନ୍ଦ ନୁହଁ। ଆଚ୍ଛା କହିଲୁ ମା, ତୋର କଲେଜରେ କେହି ବୟଫ୍ରେଣ୍ଡ ଥିଲେ କି ନାହିଁ? ଫ୍ରେଣ୍ଡ? ମୋର ତ ବହୁତ ସାରା ବୟଫ୍ରେଣ୍ଡ ଥିଲେ, ଆଉ କଲେଜ ଟାଇମରେ ତ ବହୁତ ସାରା ବୟଫ୍ରେଣ୍ଡ ଥିଲେ। ମାଉସୀ, ମୁଁ କଲେଜରେ ପଢୁଥିବା ବେଳେ ଗୋଟେ ଛୁଆ ମତେ ଏମିତି ଲାଇନ୍ ମାରିଥିଲା ଯେ ମୁଁ ରାଗିକି ତା ମୁଣ୍ଡ ଫଟେଇ ଦେଇଥିଲି। ମୁଁ ରାଗିଗଲେ କଣ କରେ, ମୁଁ ସେଇଟା ନିଜେ ବି ଜାଣିନି।
ଲୋ ମା, ଇଏ କି ଝିଅ ଲୋ ମା! ଉଠୁ ଗୋବରା, ଚାଲ, ଏଠି ଆମର ଝିଅ ଦେଖିବାର ନାହିଁ ରେ ବାବା। ଇଏ କି ଝିଅ ଲୋ ମା! ଚାଲେ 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 ଚାଲେ, ଏଠୁ ଆମେ ଜଲ୍ଦି ପଳେଇ ଯିବା, ଆଉ କେଉଁଠି ଗୋଟେ ଝିଅ ଦେଖିବାକୁ ଯିବା, ଚାଲ। ଆଚ୍ଛା ବୁଢ଼ୀ ମାଉସୀ, ଆପଣ ଏତେ ବୟସରେ ବି ମିଛ କଥା କହୁଛନ୍ତି? ଆପଣ କ'ଣ କହିଲେ ନା, ମୋ ନାତୁଣୀ ସବୁ ବନେଇଛି, ସବୁ କିଛି ବନେଇଛି, ଦେଖିଲା ବେଳକୁ ଇଏ ମ୍ୟାଗି ଛଡ଼ା ଆଉ କିଛି ବି ଶିଖିନି। ମୋ ପୁଅକୁ କ'ଣ ଜୀବନ ସାରା ଖାଲି ମ୍ୟାଗି ଖୁଆଉଥିବ କି? ରହିଲୁ ରହିଲୁ, ଆମେ ଯାଉଛୁ ଏଠୁ, ଆମର ବାବା ଏଠି ଝିଅ ଦେଖିବାର ନାହିଁ।
କରିବି ଏ ଝିଅକୁ ମୁଁ? ଦେଖନ୍ତୁ ମାଉସୀ, ମୁଁ ଆପଣଙ୍କୁ ସତ କଥା କହୁଛି, ଏ ଯୋଉ ବି ସବୁ ଜଳଖିଆ ଆଉ ମିଠା ଖାଉଛନ୍ତି, ଇଏ ଆମ ଏରିଆରେ ସବୁଠୁ ଫେମସ୍ ଦୋକାନରୁ ଆସିଛି। ଆ ଭିତରୁ ମୁଁ ଗୋଟେ କି କିଛି ବି ବନେଇ ନାହିଁ, ସବୁ ଦୋକାନରୁ କିଣିକି ଅଣା ହେଇଛି। ଯାହା ବି ଖାଇଛନ୍ତି ସବୁ ଟେଷ୍ଟି ଖାଇବା ନା, ସିଏ ବହୁତ ହି ଟେଷ୍ଟି ମିଠା ବନାଏ। ଏ ଝିଲମିଲ, ତୁ କହିଲୁ, ତୁ ବାହା ହବୁ ନା ନାହିଁ? କଣ କହିବି ଏ ଝିଅକୁ, ଏମିତି ସବୁ ବ୍ୟବହାର କରନ୍ତି ସେମାନଙ୍କ ସହିତ? ଆଜି ଯୋଉ 1000 ଟଙ୍କା ଖର୍ଚ୍ଚ କରିକି ଏସବୁ ଜିନିଷ ଆଣିଥିଲୁ ଆମେ, ଏସବୁ କଣ ହବ? ଏମିତି କଣ ସବୁ କଥା ହୁଅନ୍ତି? ମୁଁ ତ ତତେ କହିଥିଲି ଜେଜେମା, ଆମ ଗାଁର ମୀନା ମାଉସୀ ଯୋଉ ପାଣିଆ କ୍ଷୀର ଦଉଛି, ସେଇ କ୍ଷୀରରୁ 2 କପ୍ ଚାହା କରିଦେଇକି ଇଏ ମା ପୁଅ ଦି ଜଣଙ୍କୁ ଦେଇ ଦେଇଥାନ୍ତୁ, ପିଇ ଦେଇକି ପଳେଇଥାନ୍ତେ, କାମ ଶେଷ। କାହିଁକି 1000 ଟଙ୍କା ଖର୍ଚ୍ଚ କରିକି ଏତେ ମିଠା ଆଉ ସବୁ ଆଣୁଥିଲୁ? ଏବେ ସବୁ ବସିକି ନିଜେ ଖା। ମୁଁ ବାବା ଚାଲିଲି ମୋର ଟିକଟକ୍ ଭିଡ଼ିଓ କରିବାକୁ। ମୁଁ ହିରୋଇନ୍, ମୋ ପାଇଁ ଦିଲ ହୁଏ, ତୋ ପାଇଁ ଦିଲ ହୁଏ, ନାଗିନ ନାଗିନ ନାଗିନ। ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଛୋଟ ଛୁଆ କଣ କହିଦେଇଛି ଝିଲମିଲ। ଆଜ୍ଞା ଶୁଣନ୍ତୁ।